ଅଛି, 7 ଦିନ ଆଜି କମ୍ପ୍ଲିଟ୍ ହେଇଗଲା। ମୁଁ 7 ଦିନ ହେଲା ବି ଆସୁଛି ଆଉ ବହୁତ ସୁନ୍ଦର ହେଇଛି। ଯେଉଁମାନେ ବି ଆସିଛନ୍ତି ସେମାନେ ବି ବହୁତ ମସ୍ତି କରୁଛନ୍ତି। ମୁଁ ତ ବହୁତ ବବାଲ ମସ୍ତି ବହୁତ କରୁଛି। ଆପଣମାନେ ବି ଯେଉଁମାନେ ଆସିନାହାନ୍ତି, କାଲି ଲାଷ୍ଟ ଗୋଟେ ଦିନ ଅଛି, ଆସିକି ଦେଖନ୍ତୁ। ବହୁତ ମସ୍ତ ହେଇଛି ଆଉ ବହୁତ ଲୋକମାନେ ବି ଆସୁଛନ୍ତି। 2 ବର୍ଷ ହେଲା ହେଇନଥିଲା ଆଉ ସେଥିପାଇଁ ବହୁତ ଲୋକ ଆସୁଛନ୍ତି। ଆପଣମାନେ ବି ଆସନ୍ତୁ।
ଦାସ। ମୁଁ ନୀଳଗିରିରୁ ମୋ ଝିଅ ପ୍ରତ୍ୟୁଷା ଦାସ, ସେ ଓଡ଼ିଶୀ ଶିଖୁଛି। ଆଜି ସେ ନାଚିଛି ହେଉଛୁ ଆମର ରାଇଜ ଛତିଶଗଡ଼ ଗୀତରେ ସେ ପରଫର୍ମାନ୍ସ କରିଛି ଆଉ ମୁଁ ବହୁତ ଖୁସି ଅଛି।
ମୋ ନାଁ ଶୁଭଦର୍ଶିନୀ।
କେତେ ବର୍ଷ ହେଲାଣି ଆସିଲେଣି, କେମିତି କ'ଣ?
7 ଇୟର୍ ଏବେ ହେଉଛି।
କେତେ ଖୁସି ଅଛନ୍ତି ଏଇ ମେଳାରେ?
ମୁଁ ବହୁତ ଖୁସି ଅଛି। ଆମ ଘର ବି ଏଇ ପାଖେ, ମୁଁ ଏଇ ଗାଁରେ ବି।
କ'ଣ ଦେଖିଲେ ଏ ମେଳାରେ?
ହଁ, ମୁଁ ମହୋତ୍ସବ ବୁଲୁଛି ଆଉ ଯାହା ସବୁ ଖାଇବା ଆସିଛି ସବୁ ବାହାରୁ ଖାଉଛି। ସାଙ୍ଗମାନଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ ବି କରୁଛି ଆଉ ମୋ ସ୍କୁଲ ସାଙ୍ଗମାନଙ୍କ ସହିତ ବି ଭେଟ ହେଇଯାଉଛି ଆଉ ରିଲେଟିଭ୍ ଆଉ ରାମଦୋଳିରେ ବୁଲୁଛି। ଆଉ 2 ବର୍ଷ କୋଭିଡ଼ ପାଇଁ ଯେହେତୁ ହେଇପାରୁନଥିଲା, ତ ଆମେ ଟିକେ ଏମିତି ବି ସାଙ୍ଗମାନଙ୍କ ସହିତ ମିଶି ପାରୁନଥିଲୁ।
ନମସ୍କାର, ମୁଁ ଶାନ୍ତନୁ କୁମାର ମହାନ୍ତି। ମୁଁ ଆସିଛି ମୋ ନିଜ ଗାଁକୁ ମୋ ଷ୍ଟେଜ୍ ଶୋ ପାଇଁ। ଆଉ ନିଜ ଗାଁକୁ ଆସି ମୋତେ ବହୁତ ଖୁସି ଲାଗୁଛି। ମୁଁ ନିଜରି ଗାଁରେ ଷ୍ଟେଜ୍ ଶୋ କରୁଛି ବୋଲି ମୋତେ ବହୁତ ଖୁସି ଲାଗୁଛି।
ଘର କେଉଁଠି? ଖନ୍ତାପଡ଼ା, ଖନ୍ତାପଡ଼ା। ଏଇ ଝିଅଟି ଘର କେଉଁଠି? ଖନ୍ତାପଡ଼ା, ଖନ୍ତାପଡ଼ା।
ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱟᱠᱟᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱱᱟᱢ ᱦᱩᱭᱱᱟ ᱚᱱᱟ ᱵᱟᱹᱦᱩ ᱨᱮᱭᱟᱜ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟᱛᱮ ᱞᱟᱹᱭᱟᱢᱟ I love you.
ଆମର 2 ବର୍ଷ ପରେ ମହୋତ୍ସବ ଆସିଛି, ବହୁତ ସୁନ୍ଦର ଲାଗୁଛି ଦେଖିଲା ପରେ। ଅଲରେଡ଼ି 7 ଦିନ କମ୍ପ୍ଲିଟ୍ ହେଇଗଲାଣି, ଆଉ ଗୋଟେ ଦିନ ଅଛି। ଭଲ ଲାଗୁଛି ଆଉ ବହୁତ ଏନ୍ଜୟ କରୁଛେ।